ତମର?
ନା।
ଆଉ କାହାର?
ଏଇ ଲୋକ ଶୋଇଛନ୍ତି ଏଠି।
ମାନେ ବ୍ରଶର ଅବସ୍ଥା ଅଛି, ୟାକୁ ଦାନ୍ତ ଘଷନ୍ତି ମଣିଷ?
ପଇସା ନାହିଁ ବା।
ପଇସା ନାହିଁ? ମୋ ପାନିଆ ସଫା କରିବା ବ୍ରଶ ତ ଆଠୁ କେତେ ଭଲ।
ଏବେ କ'ଣ କରୁଛନ୍ତି? ଚିକେନକୁ ମ୍ୟାରିନେଟ୍ କରୁଛନ୍ତି। ତ ତା ଦେହରେ ଏକା ତେଲ ପକେଇଲେ।
ହେଇଯିବା।
So hi friends, good morning, welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ଆପଣମାନେ ଜାଣିଥିବେ ମୁଁ ଗୁନୁ, ଆଉ ସେପଟେ ରହିଲେ ରୁନୁ, ଆଉ ଏପଟେ ରହିଲେ ଆମର ନୂଆ ଅତିଥି ମହାଶୟ କୁକୁର। କେମିତି ମାନେ ନିବସ୍ତ୍ର ସେ ପଡ଼ିଛନ୍ତି ଦେଖନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କିଛି ଇଏ ନାହିଁ। ଆଉ ଏପଟେ ରହିଲେ ଆମର ନିନି। ସକାଳୁ ଉଠିକି ତାଙ୍କର ସରିଲାଣି କାମ, କିନ୍ତୁ ଆମର ସରିନି ଏପର୍ଯ୍ୟନ୍ତ କାମ। ଆମେ ଏବେ ଯାଉଛୁ। ନାଇଁ, ମୁଁ ଦାନ୍ତ ତ ଘଷି ସାରିଲିଣି, ସବୁ ସରିଲାଣି, ଖାଲି ଗାଧେଇବାଟା ବାକି ଅଛି। ଆଜି ଆମ ଘରେ ଗୋଟେ ସ୍ପେଶାଲ ଡିସ୍ ହେଉଛି। ରୁନା, ଆଜି କ'ଣ କରୁଛ?
ବିରିୟାନୀ।
ସସ୍ପେନ୍ସ।
ସସ୍ପେନ୍ସ? ସେ ତ କହିସାରିଲେଣି, ଆଉ ସସ୍ପେନ୍ସ କ'ଣ?
ସେ କାଇଁ କହୁଥିଲି ଡିଲେଟ୍ ମାରିବ। ଏଇଟା କାହା ବ୍ରଶ, ତମର?
ନା।
ଆଉ କାହାର?
ଏଇ ଲୋକ ଶୋଇଛନ୍ତି ଏଠି।
ମାନେ ବ୍ରଶର ଅବସ୍ଥା ଅଛି, ୟାକୁ ଦାନ୍ତ ଘଷନ୍ତି ମଣିଷ?
ପଇସା ନାହିଁ ବା।
ପଇସା ନାହିଁ? ମୋ ପାନିଆ ସଫା କରିବା ବ୍ରଶ ତ ଆଠୁ କେତେ ଭଲ। ସାତ ଗୁଣରେ ଦେବି କି ଦାନ୍ତ ଘଷିବ ଆଜି? ଗୋଟେ ବି ତାର କିଛି ବି ଇଏ ଛାଡ଼ିନି।
ସେ ବ୍ରଶ ଦେଖ, ଅଧା ନଥିବ।
ସେ ବା ଅଧା ନାହିଁ। ସେ କୁକୁର ଦେଲେ ଦେଖିଆ ଚୋବଉଛି କି ନାହିଁ।
ଆଉ ମିମି ବି ଦାନ୍ତ ଘଷିବନି ଏଇଥିରେ।
କୁକୁର।
ଦାନ୍ତ କାଠି ମିଳିଲେ ଯଦି ତ ମୁଁ ଆହୁରି ସୁବିଧା ହବ।
ଏଟା ଫୋପାଡ଼ି ଦଉଛି।
ଆଉ ଦାନ୍ତ କତୁର ଅଛି ହାତରେ?
ନା, ତମେ ଧର, ତମେ ବସ, ତମେ ଘଷିଲ। ତମେ ଆଜି ଘଷିଦିଅ, ମୁଁ କାଲି କୁକୁରକୁ ଦେଇଦେବି ସେଟା ଘଷିବାକୁ।
ତ ସାଙ୍ଗ ହେଇ ଘଷିବୁ।
ଏ ଦେଖ, ଜାତି ଭାଇ ବୋଲି କହିଲେଣି ସାଙ୍ଗ ହେଇ ଘଷିବୁ।
ରଖିଛି ଏମିତି ବେଜିତ।
ସହିଯିବା କଥା ଆଉ ଖୁଣିଆ ଲୋକ।
ଆପଣମାନେ ଦେଖନ୍ତୁ, ମାନେ ବ୍ରସରେ କ'ଣ ଅଛି, ଅଧା ନାହିଁ।
ସେଇଥିରେ ଦାନ୍ତ
ମାନେ ଛୁଆ କେମିତି ଦାନ୍ତ ଘଷୁଛନ୍ତି ଏଇଥିରେ, ସେଇଟା ବି କ୍ୱେଶ୍ଚିନ୍ ମାର୍କ ଆମ ପାଇଁ। ଆଉ କେମିତି ଦାନ୍ତ ଘଷୁଛୁ ଏଇଥିରେ?
ଅଧା ନାଇଁ, କଣ ହେଇଛି? ସେ ନୂଆ ବ୍ରଶଟା, ସେ ସେମିତି ତାର ଡିଜାଇନ।
ଡିଜାଇନ।
ଦାନ୍ତ ଘଷୁଥିଲ ନା କଣ କରୁଥିଲ? ଖାଇ ଦେଇଛ କଣ ସାଇଡରୁ ସବୁ?
ଓରାଲ ବି।
ସେ ଓରାଲ ବି ର ଏମିତି ଫାଳେ ନାହିଁ କଣ?
ଆରେ ସେ ଡିଜାଇନ ମୋ ପାଇଁ ସ୍ପେଶାଲି ଡିଜାଇନ ହେଇଛି ସେମିତିଆ।
କେତେ ସମୟ ତାକୁ ଢିଅ ମାର କି ତମର ସେଟା ଛିଡି ଯାଇଛି ପୁରା।
ସେଇପାଇଁ ତାର ଚିକିଣିଆ ପୁରା ହେଇଛି ନା।
ମୋର ଆକ୍ଚୁଆଲି ବ୍ରଶ ଟା ମେଲା ହେଇଯାଏ, କିନ୍ତୁ ଛିଡେନି କେବେ।
ମାନେ ତମର ଚପଲ ସଫା କରିବା ବ୍ରସ୍ ବି ଆଉଠୁ ଭଲ।
ଦେଖେଇବି ସାମ୍ପୁଲ?
ଆଣ ଆଣ।
ଖାଉଛି, କାରଣ ସେଟା ସଫା ହୁଏ, ମଳି ପଶିଛି, କିନ୍ତୁ ଦେଖନ୍ତୁ ଗୋଟେ ବି ଦାନ୍ତ ଛିଡିନି।
ଇଏ ହଉଛି ଆମର ଚପଲ ସଫା କରିବା ବ୍ରସ୍।
ଇଏ ହଉଛି ଦେଖ
ଦାନ୍ତ ଘଷିବା ବ୍ରସ୍।
ଆମ କୁଣିଆଙ୍କର ଦାନ୍ତ ଘଷିବା ବ୍ରଶ କେମିତି।
ଆରେ ସେ ସେମିତି ହେଇଛି ଥୋଡି ନା, ସେଇଟା ବା ମୋର ମତଲବ ମୋ ଡେଣ୍ଟିଷ୍ଟ ମତେ ଇଏ କରିଛନ୍ତି, ସ୍ପେଶାଲ ବନେଇଛନ୍ତି ମୋ ପାଇଁ, ସ୍ପେଶାଲ ଲୋକ ପାଇଁ ବା।
ନା,
ତ ସଜେଷ୍ଟ କରିଛନ୍ତି ଆ ପାଇଁ ନା, ଏମିତିଆ ଦାନ୍ତ ବ୍ରସରେ ଦାନ୍ତ ଘଷିବୁ।
ବନେଇକି ଦେଇଛନ୍ତି ଟୋଟାଲି।
ଆଶୀର୍ବାଦ ନେବାକୁ ଆମର ପତ୍ନୀ ମହାଶୟ ଦେଖନ୍ତୁ।
ଭଲସେ ଭଲସେ।
ଆୟୁଷ୍ମାନ ଭବ।
ଆରେ ମୁଣ୍ଡରେ
ଦିଅ।
ଓହୋ, ଦେଖନ୍ତୁ ଚାଚୀ ଆଉ ଝିଆରୀଙ୍କ ପ୍ରେମ।
ଏଇଠି ଢାଳି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଇ ଡରିବ ଡରିବ, ଡରୁଛି ଡରୁଛି। ରୁନୁ, କଣ ହେଲା? କାହିଁ କାନ୍ଦୁଛ?
ମୋ କଖାରୁ ପଚି ଯାଇଛି, ମୁଁ ରଖିଥିଲି ଭାଜିକି ଖାଇଥାନ୍ତି।
ବଢିଆ ହେଇଛି, ବଢିଆ ହେଇଛି।
ହଁ, ବଢିଆ ହେଇଛି ନା, ମୁଁ ଏତେ ଟଙ୍କା ଦେଇକି ଆଣିଥିଲି, ନଷ୍ଟ ହେଇଗଲା। ବାଛିଦେବି ଆଜି, ଯେତିକି ବାହାରିବ ଭାଜିଦେବି।
ଯେତିକି ବାହାରିବ ସେତିକି ଭାଜିଦବ। ହେଁ।
ସେ ମାନେ ନଷ୍ଟ ୱେଷ୍ଟ ହବାର ନାହିଁ ନା।
କଣ ଅଧା ୱେଷ୍ଟ ହେଇଛି ନା, ଥୋଡ଼ି ନା ସବୁ ୱେଷ୍ଟ?
ସେ ତ କଳା ହେଇଗଲେ ଥୋଡି ନା ସେ ଖାଇବା ଅବସ୍ଥାରେ ଅଛି ଆଉ।
ଆରେ ତଳ ଭଲ ଅଛି।
ଓ ମାନେ ଯୋଉଟା ଛୋଡ଼ ଛୋଡ଼ ୟାର, ତମ ଝିଅ ପିଲା ଟିକେ ପାରିବି ପାରିବେ।
ଦେଖନ୍ତୁ ଆମ ରୁନୁଙ୍କର କଖାରୁ କେମିତି ହେଇଯାଇଛି, ତଥାପି ରୁନୁ ତାକୁ ଛାଡ଼ିବାରେ ନାରାଜ।
ଏପଟେ ଭଲ ଅଛି।
ସେପଟ ଭଲ ଅଛି ବୋଲି ସେପଟୁ ଖାଇକି ସେପଟ କାଟିକି ସେପଟେ ଖାଇବେ।
ନିନି।
ଆଉ ଗୋଟେ ଛୁଆ ଦେଖନ୍ତୁ କେମିତି ବୁଲି ଆସିଗଲାଣି ସକାଳୁ ବୁଲିବାକୁ। ଏଇଠି ହେଉଛି ଆମର ନିନି ଚାଲିଲା।
ନିଜେ ଆଗ ମୁହଁ ଧୋଇଛ?
ଓଇ ନିନି, କଣ ଖାଉଛୁ? ସେଟା ସେଇଠି ଥୋଇବା ଜିନିଷ। ଓ ଗରମ ହେଇଯାଇଛି ବୋଧେ, ତାକୁ ଗରମ ଲାଗୁଛି ବୋଲି ସେ ତଳେ ଥୋଇକି ଖାଉଛି ଆମ ନିନି। ଚାଲିଲା ଘରକୁ ଆମ ନିନି। ତ ରୁନୁ ଆମର ଚାଲିଛନ୍ତି କାମ କି ପଡ଼ିଛନ୍ତି ଆମ କାମରେ, ତାଙ୍କର କଖାରୁକୁ ଯେତିକି ବାହାରିଲା ଯେତିକି କରିବାର, କିନ୍ତୁ କିଛି ବାହାରୁନି ନା।
ସଣ୍ଡେ ଆକୁ କରିବିନି, ଆକୁ ରଖିଦେବି, କାଲି କରିବି।
ଆଉ ସେ କାଲିକି ଆଉ ଭଲ ଥିବ?
ଜାଣିନି।
କାଲିକା ମୃତ ଅବସ୍ଥାକୁ ପଳେଇ।
ସେଇଆ, ଏବେ ମୂର୍ଚ୍ଛା ଅବସ୍ଥାରେ ଅଛି, କାଲି ମୃତ ଅବସ୍ଥାରେ ଥିବ ସେ।
କାହିଁ ସେ?
ତ ଆଜିର ଯେଉଁ ଖାଇବାଟା ହେଉଛି, ସେଇଟା ସସ୍ପେନ୍ସରେ ରୁନୁ କହିଲେ ରଖିବାକୁ, ତ ମୁଁ କହୁନି ବି। ତ ଆମର ଆଜି ଦୁଇଟା ଡିଶ୍ ହେଉଛି, ଗୋଟେ ଅଲଗା, ଗୋଟେ ଅଲଗା। ତ ସସ୍ପେନ୍ସ ପାଇଁ ମୁଁ କିଛି କହୁନି, ଆପଣମାନେ ବୁଝିପାରୁଥିବେ। ଆଉ ତ ଚାଲନ୍ତୁ, ଆଜିର ଦିନ ଆମର ଷ୍ଟାର୍ଟ କରିବା। ଆପଣମାନେ ଯେମିତି ଜାଣିଥିବେ, ଆଜି ସଣ୍ଡେ। ତ ସଣ୍ଡେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ କିଛି ଆମର ଲାଇଫଷ୍ଟାଇଲ୍, ଯେଉଁଟାକି ବହୁତ ମାତ୍ରାରେ। ସୋ ଷ୍ଟେ ଟ୍ୟୁନ୍ଡ।
ଆଜି
ଆମେ ଚାଲିଲୁ ଆମର ବିଗ୍ ବାସ୍କେଟ୍ର ଅର୍ଡ଼ର ରିସିଭ୍ କରିବା ପାଇଁ। ଆପଣମାନଙ୍କୁ ଦେଖେଇ ଦେଉଛି ବାଟରେ ବି। ବିକାଶ।
ମିଳିଗଲା ବିଗ୍ ବାସ୍କେଟ୍ ଜିନିଷ।
ଆମର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲେ ରୁନୁଙ୍କର ଖାଇବା ଆଜିର ପ୍ରିପାରେସନ୍। ତ ରୁନୁ ଏବେ କ'ଣ କରୁଛନ୍ତି? ଚିକେନକୁ ମ୍ୟାରିନେଟ୍ କରୁଛନ୍ତି। ତ ତା ଦେହରେ ଏକା ତେଲ ପକେଇଲେ। ରୁନୁ, କ'ଣ କ'ଣ ପକେଇବ ଏଥିରେ?
ଲୁଣ ପଡ଼ିଛି।
ଲୁଣ, ତେଲ, ହଳଦୀ।
ଏତିକି ଜିନିଷ? ମସଲା ଫସଲା କିଛି ପଡ଼ିବନି?
ନା, ମସଲା ପକେଇବିନି।
ତ ମ୍ୟାରିନେଟ୍ ପରେ କେତେ ସମୟ ଆଗକୁ ଛାଡ଼ିବାକୁ ପଡ଼ିବ?
ସମୟ ନାହିଁ, ଘଣ୍ଟା ଛାଡ଼ିଛନ୍ତି, ଅଧଘଣ୍ଟା ଛାଡ଼ିକି କରିବି ରୋଷେଇ।
ଓହୋ। ଚିକେନକୁ ମ୍ୟାରିନେସନ୍ କରିବା ଷ୍ଟାର୍ଟ କରିସାରିଲେଣି ରୁନୁ ଆମର। ତ ଆକୁ ମ୍ୟାରିନେଟ୍ କରିକି ସେ ଏବେ 30 ମିନିଟ୍ସ ପର୍ଯ୍ୟନ୍ତ ଆଉ ଛାଡ଼ିଦେବେ ସେମିତି। ତ ଚିକେନଟା ଆମର ଫୁଲ୍ଲି ମ୍ୟାରିନେଟେଡ଼ ହେଇଯିବ ତା ଭିତରେ। ତ ରୁନୁଙ୍କର ଏବେ ମ୍ୟାରିନେସନ୍ ସରିସାରିଲାଣି, ତ ଆକୁ ସେ ଛାଡ଼ିଦେବେ ଅଲମୋଷ୍ଟ 30 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ସେ ତାର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବେ। ସୋ ଚାଲନ୍ତୁ ଦେଖିବା ଆର ନେକ୍ସଟ ପ୍ରୋସେସ୍ କ'ଣ ଅଛି ରୁନୁଙ୍କର ଆଜି। ତ ସକାଳୁ ସକାଳୁ ରୁନୁ ଆମର ବ୍ରେକଫାଷ୍ଟ ରେଡ଼ି କରିକି ଆମ ସାଙ୍ଗରେ ବସି ସାରିଲେଣି ଖାଇବା ପାଇଁ। ତ ଆମ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଆମର ବ୍ରେକଫାଷ୍ଟରେ କ'ଣ ଅଛି। ଆପଣମାନେ ତ ଜାଣିଥିବେ, ଡେଲି ଆମର ବ୍ରେକଫାଷ୍ଟରେ ସେଇଆ ହିଁ ଥାଏ, ପଖାଳ ଭାତ। ତ ପଖାଳ ଭାତଟା ସାରା ଆମର ରହିବା। ତ ତା ସାଇଡ଼୍ରେ ଆପଣ ଆମ ପାଇଁ କ'ଣ ଅଛି, ଆଜି ରୁନୁ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯେମିତି କହିଲି, ଏପଟେ ରହିଲା ଆମର ପଖାଳ, ଏପଟେ ରହିଲା ଆମର ଅଣ୍ଡା ଭୁଜିଆ, ଆଉ ଏଇଟା ମୋ ପାଇଁ କେବଳ, କାରଣ ସେଇ ଜିନିଷରେ ମୋତେ ହାତ ମାରିବାକୁ ଏଇ ମହାନ ବ୍ୟକ୍ତି ମନା କରିଛନ୍ତି।
କାହିଁକି ମନା କରୁଛ ସେଟା କହୁନ?
କାହିଁକି ମନା କରିଛି ତମକୁ କହୁନ? ଦେଖିଲେ, ମାନେ କିଛି ରିଜନ୍ ନାହିଁ, ସେ ମୋତେ ମନା। ତାପରେ ଏପଟେ ଦେଖୁଛନ୍ତି ସିଙ୍ଗେଡ଼ା, ଏଇଟା କିନ୍ତୁ ରୁନୁ ବନେଇ ନାହାନ୍ତି, ଆମ ସାଇଡ଼୍ ଘର ମ୍ୟାମ୍ ବନେଇକି ଦେଇଛନ୍ତି ଆମକୁ ଖାଇବା ପାଇଁ। ଠିକ୍ ଅଛି। ତ ଏଇଠି ରହିଲା ଆମର ଭିଜି ଆକାଶ 07, ଇଏ ରହିଲା ଆମର ଆପଣଙ୍କ ନାଁରେ କ'ଣ?
ସୁଇଟି ରଞ୍ଜିତା।
ସୁଇଟି ରଞ୍ଜିତା। ଆଉ ଏପଟେ ରହିଲି ଦାସିଂ ବୟ ବିକାଶ। ତ ଚାଲନ୍ତୁ, ଆମ ଖାଇବା ଖାଇ ନେବା ଏବେ।
ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ମୋର ରୋଷେଇ କରିବା ପାଇଁ। ସବୁ ତ କାମ ସରିଗଲା, ଯେମିତିକି ଡେଲି କାମ ଥାଏ, ନିତ୍ୟ କର୍ମ, ସେସବୁ ସରିଗଲାଣି। ଏବେ ଆସିକି ଟାଇମ୍ ହେଲାଣି 11:30। ଆଜି ଦେବର୍ଜୀ ଆଉ ପତିଦେବଙ୍କର ଫରମାଇଶରେ ବିରିୟାନୀ ବନେଇବାକୁ ଯାଉଛି। ଆପଣମାନଙ୍କୁ ବିରିୟାନୀର ରେସିପିଟା ବି ସେୟାର କରିଦେବି। ଏବେ ଚାଲନ୍ତୁ ବିରିୟାନୀ ପ୍ରସ୍ତୁତ କରିବା।
ବସିଗଲା। ସେପଟେ ବିରିୟାନୀଟା ମୋର ଦମରେ ବସେଇ ଦେଇଛି। ଏପଟେ ଦେଖନ୍ତୁ, ଦାଦା ଝିଆରୀଙ୍କର କେମିତି ନାଚ ଚାଲିଛି, କାରଣ ଖାଇବା ପାଇଁ ତାଙ୍କର ଲଞ୍ଚ ରେଡ଼ି ହେଇନି, ବାବୁଙ୍କର ଗାଧୁଆ ବି ହେଇନି। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ବସିକି ନିନିର ତାଙ୍କର ଏବେ ଡ୍ୟାନ୍ସ ଚାଲିଛି। ସଣ୍ଡେରେ ୟାଙ୍କର ଫଣ୍ଡେ ଚାଲିଛି।
ଅଧାଙ୍ଗେରି ମତେ ତମେ ବୋଝା କରୁଛ।
ଏବେ ଦେଖନ୍ତୁ, ଆମ ବିରିୟାନୀଟି ରେଡ଼ି ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ତ ଆପଣମାନେ ଦେଖିପାରୁଥିବେ କି ଆମର ଆଜିର ସ୍ପେଶାଲ ରୁନୁ ଯାହା ବନେଇଥିଲେ, ତ ଆସି ପହଞ୍ଚି ସାରିଲାଣି। ମୁଁ ଆପଣଙ୍କୁ ଆଉଥରେ ବି ଦେଖେଇ ଦେଉଛି ସେ ତାର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଆମର ଆଜି ବିରିୟାନୀ ହେଇଛି। ଇଏ ହେଉଛି ଆମର ବିରିୟାନୀ, ଇଏ ହେଉଛି ଆମର ସେଇଟା କ'ଣ?
ସେଗୁଡ଼ା ମୁଁ କରିଛି।
ଚିକେନ୍ ଗ୍ରେଭି। ଇଏ ହେଉଛି ଆମର କଚମ୍ବର। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା ଆଜି, ଦେଖିବା ରୁନୁ କେମିତି ବିରିୟାନୀ କରିଛନ୍ତି। ତ ରୁନୁଙ୍କ ପାଇଁ ଗୋଟେ ତାଳି ହଉ, କ୍ଲାପ୍ସ ଗୋ।
ମୁଁ ତ ମାନେ କ'ଣ, ହୃଦୟରୁ ଧନ୍ୟବାଦ ଜଣାଉଛି, କାହିଁକିନା ମୋ ଫେଭରେଟ୍।
ତ ରୁନୁ, ଆଜି ବନେଇଲା ବେଳେ ଆପଣଙ୍କୁ କେମିତି ଲାଗୁଥିଲା?
କେମିତି ମାନେ ଲାଗିବ କ'ଣ କେମିତି?
ଆଉ ସବୁଦିନ ଭଳିଆ ଏଇଟା ଅଲଣା ହେଇନି ତ?
ଜଣା ନାହିଁ।
ଜଣା ନାହିଁ, ଦେଖୁଛୁ ରକି।
ଲୁଣ ଲାଗୁଛି।
ହେ।
ହାଲକା ଲୁଣ ଲାଗୁଛି।
ଠିକ୍ ଅଛି, ତ ଦେଖିବା ଆଜି ରୁନୁ କେମିତି କରିଛନ୍ତି, ଟେଷ୍ଟ କ'ଣ କେମିତି ହେଇଛନ୍ତି। ଚାଲନ୍ତୁ ଖାଇକି ଜାଣିବା। ତ ଆପଣମାନେ ବି ଯାଆନ୍ତୁ, ଟିକେ ଖାଇନେବେ ଏବେ। ଆମେ ବି ଯାଉଛୁ ଏବେ ଖାଇନେବୁ। ତ ଇଏ ରହିଲା ଆମର ରୁନୁ, ଯେଉଁ ଟିକେ ସ୍ପେଶାଲ ଇଏ ବନେଇଛନ୍ତି, ବୁଝିପାରିଲେ ତ? ଏଇଟା, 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 ଏଇଟା ଆପଣମାନେ ବୁଝିପାରୁଥିବେ। ତ ଠିକ୍ ଅଛି, ଯାଆନ୍ତୁ ଖାଇନେବେ, ଆମେ ବି ଯାଉଛୁ ଖାଇନେବୁ ଟିକେ।
4ଟା ବେଳେ ଆମେ ଟିକେ ମ୍ୟାମ୍ଙ୍କର ମୋର ଏପଟେ ଗାଁ ଗୁଡ଼ାକ ଅଛି, ଘର ହେରିକା ଅଛି, ସେଠିକି ଟିକେ ବୁଲିବାକୁ ପଳେଇ ଆସିଛୁ। ଆସୁ ଆସୁ ବୁଲୁ ବୁଲୁ ଗୋଟେ ଜିନିଷ ନଜର ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ମସ୍ତ ହେଇଗଲାଣି ସବୁ। ସେଟା ଆକ୍ଚୁଆଲି ତାଙ୍କର ମାନେ କ'ଣ କହିଲ, ଫାର୍ମ ହାଉସ୍ ମେ ବି, କାରଣ ବହୁତ ସାରା ଗଛ ଲାଗିଛି ତା ଭିତରେ। ଦେଖନ୍ତୁ ସାଙ୍ଗମାନେ, ଆମକୁ ଏଠି ବାଙ୍ଗାଲୋରରେ ଆତାପି ମିଳିଯାଇଛି ଆଜି ବହୁତ ପାଖରୁ, ବଟ୍ କିଣିବାକୁ ଚାହୁଁଛି, ହେଲେ ସେ ଓନର୍ ଘର କେଉଁଠି ଜାଣିନି। ଏମିତି ତ ନେଇ ହେବନି, କିଣିବାକୁ ପଡ଼ିବ, ବଟ୍ ତାଙ୍କ ଘରଟା କେଉଁଠି ଜାଣିନୁ। ଛାଡ଼, ଏମିତି ଦେଖି ଦେଖି ପଳେଇବା। ବୁଲୁଥିଲୁ, ଦେଖନ୍ତୁ କୁକୁଡ଼ା ମାନେ କେମିତି ସବୁ ଗଛରେ ଚଢ଼ୁଛନ୍ତି। ଆମ ରୁମ୍ ପାଖକୁ ସବୁବେଳେ ଶୁଗେ କୁକୁଡ଼ାର ସାଉଣ୍ଡ, ମୁଁ ଜାଣିପାରେନି କେଉଁଠି, ଆଜି ନଜର ପଡ଼ିଛି। କୁକୁଡ଼ାଙ୍କ ପାଇଁ ପୁଣି ସିଢ଼ି ଲଗା ହେଇଛି ରେ, ସିଢ଼ିରେ ଚଢ଼ିକି ଯାଉଛନ୍ତି ଉପରକୁ। ଗଛରେ ବଇଛନ୍ତି କୁକୁଡ଼ା ମାନେ।
ଗୋଟେ ଜିନିଷ ଦେଖନ୍ତୁ, ଦି ଜଣ ଥଣ୍ଡା ପାଇଁ କେତେ ଝଗଡ଼ା ଲାଗୁଛନ୍ତି।
ଦେଖ ନା, ଆମେ ଦି ଜଣ ଏମିତି ଏତିକି ପିଉ, ସେ ଏକାଠିଆ।
ନା।
ଦେଖି ଏଇଟା ନେବି।
କାହିଁକି ସେତିକି ପିଉନା?
ଥଣ୍ଡା ପାଇଁ ଦିଅର ଭାଉଜଙ୍କ ଝଗଡ଼ା।
ଘୋର ଘୋର ଅପମାନ ଦଉଛନ୍ତି।
ଅପମାନ ନୁହେଁ, ଅତ୍ୟାଚାର କରୁଛନ୍ତି।
ଅତ୍ୟାଚାର କରୁଛନ୍ତି।
ସେବେ ପାଣି ଅଛି, ଆଉ ଟିକେ ମିଶେଇ ଦେ, ଫୁଲ ହେଇଯିବ। ହେଇ, ସେଟା ହାତରେ ମିଶେଇବ ନା କଣ?
ଆଉ ଥୋଡ଼ି ନା ସତରେ ମିଶେଇଥାନ୍ତି, ଦେଖୁଥିଲି।
ଆପଣ ଦେଖିପାରୁଥିବେ, ଆମର ଏପଟେ ଦିଅର ଭାଉଜଙ୍କର ଝଗଡ଼ା ଚାଲିଛି ଥଣ୍ଡା ପାଇଁ, ଆଉ ଏପଟେ ଆମର ମ୍ୟାଗି ହେଇସାରିଲାଣି ୱିଥ୍ ଅଣ୍ଡା। ତ ଚାଲନ୍ତୁ ଖାଇବା ଟିକେ ସନ୍ଧ୍ୟାବେଳର ଆମର ଜଳଖିଆ। ତ ଆପଣମାନେ ଜାଣିଥିବେ, ସମୟ ଆସିକି ହେଲାଣି 10ଟା 30। ତ ଆଜି ଆମର ଲେଟ୍ ଟିକେ ଖାଉଛୁ, କାରଣ ଏ ବାବୁଙ୍କ ପାଇଁ। ଏ ବାବୁ ତାଙ୍କର ମୋବାଇଲ ଉପରେ ଥଣ୍ଡା ହଉଛି, ଆପଣମାନେ ବିଶ୍ୱାସ କରିବେନି, ଥଣ୍ଡା ହଉଛି ଏତେ ଜୋରେ, ମୋବାଇଲ ବସିକି ଉପରେ କଥା ହଉଛି।
ଅବିକା ରୁମ୍ କହିଲା ବେଳକୁ ଥଣ୍ଡା ଲାଗୁଛି, କବାଟ ଦିଅ।
କବାଟ ଦିଅ, କିନ୍ତୁ ଉପରେ ଛାତ ଉପରେ ବସିକି ଥଣ୍ଡା ହଉନି।
ଛାତ ଉପରେ ଗରମ ଲାଗୁଥିଲା।
ମାନେ ଏଡ଼େ ମହାନ ବ୍ୟକ୍ତି ଇଏ ଆମର।
ଆରେ ନା ନା, ସେ ଥୋଡ଼ି ନା, ଘରେ ତ ସେ 10:30ରେ ଖିଆ ହୁଏ, ତ କଣ କରିବି, ଅଭ୍ୟାସ ତ।
ଆଉ ବାହାରେ ନାଇଁ।
ଅଭ୍ୟାସ ଏବେ ବୁଝୁଛନ୍ତି।
ନାଇଁ, ଉପରେ ଥଣ୍ଡା ଲାଗୁଥିଲା, ଘରେ ଆସିଲା ବେଳକୁ କବାଟ ଦିଅ, ଥଣ୍ଡା ଲାଗୁଛି।
Not ମୁଚ୍ୟତେ। ତ ଆମେ ମାନେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିନେବା। ତ ଆମ ଖାଇବାରେ ଅଛି ସକାଳର ଯୋଉ ବିରିୟାନୀ ଆମର ଥିଲା, ବଞ୍ଚିଥିଲା, ଏପଟେ ଚିକେନ କଷା ହେଇଛି, ଆଉ ସେପଟେ ରୁନୁଙ୍କର ଗୋଟିଏ ପଟ ରୁଟି। ରୁନୁ ନିଜର ହେଲ୍ଥ ପ୍ରତି ବହୁତ
ରାତିରେ ଡାଏଟ କରୁଛନ୍ତି।
କନସିୟସ୍, ତ ସେଇଥିପାଇଁ ସିଏ ଆମର ରୁଟି ପଟିଏ ଖାଉଛନ୍ତି। ଏମିତି ଯୋଉ ହେଇଛନ୍ତି, ଏମିତି ହେଇଯିବ, କିନ୍ତୁ ମତେ କିଛି ଫରକ ଜଣା ପଡୁନି।
ତଥାପି ହଉନି। ଫରକ ଜଣା ପଡୁନି।
ତମ ଆଖି ଖରାପ, ଜଣା ପଡିବ କୁଆଡୁ?
ତ ଆଉ କିଛି କହିବାନି, କାରଣ ଆପଣଙ୍କୁ ମୁଁ ସବୁବେଳେ ଗୋଟିଏ ସତର୍କ ବାଣୀ ଦିଏ, ନିଜ ସ୍ତ୍ରୀଠୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ସତର୍କ ରୁହ।
ତ ସେଇଟା ଆପଣ ମାନିକି ଚାଲନ୍ତୁ, ଆପଣ life ରେ ବହୁତ
ଦିଟାକ ଭାରି ଭଦ୍ର ବ୍ୟକ୍ତି ତ ଇଏ, ତାଙ୍କୁ ଜ୍ଞାନ ଦଉଛ।
ସବୁଠୁ ଭଦ୍ର ଆକାଶ।
ତ ମୁଁ ତ ଆପଣଙ୍କୁ ଫ୍ରିରେ ଜ୍ଞାନ ଦେଇଦେବି।
ତ ମୋ କାମ ଏଠି ସରିଗଲା। ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ନୂଆ ଅଧ୍ୟାୟରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆମକୁ ଆଗକୁ ବଢ଼ିବା ପାଇଁ ଆମକୁ ସହଯୋଗ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ସୋ ଆଜିର ବ୍ଲଗ ଏତିକିରେ ସମାପ୍ତ। ଟାଟା।